ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ବହୁତ ଦିନ ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ ମୁଁ କରିଦେଉଛି ଆପଣମାନଙ୍କ ସହିତ। ତ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଯେହେତୁ ଆମର ମାଣ ବସୁଛି, ସେଥିପାଇଁ ଜଲ୍ଦି ଉଠି ଗାଧେଇ ପାଧେଇ ମାନେ 3ଟା ରାତିରୁ ତାପରେ ମାନେ ମୁଁ ଅଳତା ଲଗେଇଦେଲି। ତାପରେ ମାନେ ପଳେଇଲି ତଳକୁ କଳସ ପୂଜା କରିବା ପାଇଁ ମାଆଙ୍କର ମୋର। ତାପରେ ଆପଣମାନଙ୍କୁ ଟିକେ ଦେଖେଇଦେଲି ଝୋଟି କେମିତି ପକେଇଛି। ତ ପକାଇ ସାରିଲା ପରେ ସକାଳେ ମାଆଙ୍କର ସକାଳ ପହିଲି ଭୋଗ ହେଇଗଲା। ଯେଉଁ ପ୍ରଥମେ ଭୋଗ ଦିଆ ହୁଏ, ଭୋଗ କରିସାରିଲା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳାଇଲି। ମାଆ ତ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ପଳାଇଲି ମାଆଙ୍କ ଭୋଗ ପ୍ରସ୍ତୁତି କରିବା ପାଇଁ। ପ୍ରଥମେ ମୁଁ ବନେଇଦେଲି ଟିକେ ଯେଉଁ ପୁର ଟିକେ ବନେଇଦେଲି। ତାପରେ ବନେଇଦେଲି ସୁଜି କାକେରା ବନେଇଲି। ତ କାକେରା ବନେଇ ସାରିଲା ପରେ ତାକୁ ଏବେ ଛାଣିଦେବି ସବୁ। ତ ସବୁଥିରୁ ଅଳ୍ପ ଅଳ୍ପ ତିଆରି କରିଛି ମୁଁ। ଆଉ ମା ପୂଜାରେ ରହିଲେ, ତ ଯେହେତୁ ମୋତେ ଏକାଠିଆ ତିଆରି କରିବାକୁ ପଡ଼ିବ, ମୁଁ ସବୁଥିରୁ ଅଳ୍ପ ଅଳ୍ପ ତିଆରି କରିଛି। ତାପରେ ମଣ୍ଡା ପିଠା ତିଆରି କରିଦେଲି। ମଣ୍ଡା ପିଠା ବି ମାନେ ଆରଥରକ କରିଥିଲି, କିନ୍ତୁ ଟିକେ ପାଣି ହେଇଯାଇଥିଲା। ଏଥରକ କିନ୍ତୁ ଭାବି ଚିନ୍ତି କରିଛି, ତ ଠିକ୍ଠାକ୍ ହେଇଗଲା। ତ ମଣ୍ଡା ପିଠା କରି ତାକୁ ସିଝେଇ ଦେଲି, ଷ୍ଟିମ୍ ଦେଇଦେଲି। ତାପରେ ପଳେଇଲି କରିବା ପାଇଁ ଡାଲମା। ଡାଲମାରେ ସବୁ ପରିବା ପତ୍ର କାଟିକି ଡାଲମା ବସେଇଦେଲି। ତାପରେ ଏଠି କୋବିଟା ଛାଣୁଛି ଡାଲମାରେ ପକାଇବା ପାଇଁ। ତ ଡାଲମା ଏଠି ଫୁଟିଗଲା। ତାପରେ କ୍ଷୀରି ବନେଇଲି। କ୍ଷୀରି ବି ଏଠି ତିଆରି କରିଛି। ସେମାନେ ସବୁ ସେମ୍ ସେମ୍ ଏପଟ ସେପଟରେ ବସେଇ ଦେଇକିରି ମାନେ ଜଲ୍ଦି ଜଲ୍ଦି ତିଆରି କରିଦେଉଛି, ଯେମିତି 11ଟା ଭିତରେ ହେଇଯିବ ସବୁ ମୋର। ତାପରେ ଖେଚୁଡ଼ି ବନେଇଲି। ଖେଚୁଡ଼ି ବି ରେଡ଼ି ହେଇଗଲା। ତ ଏଠି ତାପରେ ବରା ବନେଇଲି, ବିରି ବରା। ଖାଲି ବରା ତ ହେବ, ମାନେ ତା ଦେହରେ ଆଉ କିଛି ପଡ଼ିବନି। ତ ସେଠି ବରା ବି ବନେଇଦେଲି। ତ ବରା ବନେଇ ସାରିଲା ପରେ ତା ଦେହରେ ବନେଇଲି ଚକୁଳି। ଚକୁଳି ବନେଇଦେଲି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ସବୁ କାମ ସରେଇଦେଲି, ଯେମିତି ମୋର ସାଙ୍ଗେ ସାଙ୍ଗେ ମାନେ 11ଟା ଭିତରେ କାମ ସରିଯିବ, ମା ପୂଜା ହେବେ। ତ ଚକୁଳି ବନେଇଦେଲି। ତାପରେ ବନେଇଦେଲି ଲାଷ୍ଟକୁ ଥିଲା ଶାଗ। ତ ଶାଗ ବନେଇଦେଲି ଏଠି ଭଲସେ। ତ ଶାଗ ବନେଇ ସାରିଲା ପରେ ମାଆଙ୍କୁ ଗୋଟେ ଥାଳି ସଜେଇକି ଦେଇଦେଲି, ସିଏ ନେବେ ପୂଜା କରିବା ପାଇଁ ଯେହେତୁ। ତ ଏଠି ମୁଁ ଶାଗଟା ବନେଇ ଦେଇକିରି ତାପରେ ମାଆଙ୍କୁ ଥାଳିଟା ସଜେଇଦେଲି। ସଜେଇଦେଲି, ମାଆଙ୍କୁ ଆମେ ଗଲୁ ଭାରି ପୂଜା କରିବା ପାଇଁ। ତାପରେ ମାଆ ବସିକି ବହି ପଢ଼ିଲେ। ତ ବହି ପଢ଼ିଲେ, ମୁଁ ସେଠି ବସିଥିଲି ବାହାରେ। ଯେହେତୁ ଆମ ଠାକୁର ଘର ଟିକେ ଛୋଟ ଅଛି, ତ ସେଥିପାଇଁ ଜାଗା ମାନେ ମୁଁ ବାହାରେ ବସିଥିଲି, ମାଆ ବସି ବହି ପଢ଼ୁଥିଲେ। ତାପରେ ଭୋଗ ସରିଲା। ଭୋଗ ପୂଜା ସରିଲା ପରେ ଗୋଟେ ଚମତ୍କାର ହେଲା, ମାଆଙ୍କ ମୁଣ୍ଡରେ ଫୁଲ ଖସିଲା। ଯାହା ହଉ, ମୁଁ ଭାବିଲି ମାନେ ଖୁସି ଲାଗିଲା। ତାପରେ ଆମେ ସେଇ ଭୋଗ ତ ଖିଆ ହେବ, କାହାକୁ ତ ଦିଆହେବନି, ତ ଭୋଗ ଖାଇଥିଲି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।